Hello my dear loving students, welcome to Ananya ma'am classes. କେମିତି ଅଛ ପିଲେ? ଭଲ ଅଛ? ପଢ଼ାପଢ଼ି ଚାଲିଛି? ପିଲେ, ଆଜି ଆମେ ତୁମ ଦଶମ ଶ୍ରେଣୀ ସାହିତ୍ୟ ବହିର ସଭ୍ୟତା ବିଜ୍ଞାନ ଚାପ୍ଟରଟି ପଢ଼ିବା, ଯେଉଁଟାକି ତୁମ ଗଦ୍ୟ ବିଭାଗର ତୃତୀୟ ଚାପ୍ଟର, ଯାହାକୁ ଲେଖିଛନ୍ତି କିଏ ନା ବଂଶୀଧର ସାମନ୍ତରାୟ ଲେଖିଛନ୍ତି। ହେଲା ତ? ବିଷୟଟି ଆରମ୍ଭ କରିବା ପୂର୍ବରୁ ପିଲେ, ମୁଁ କହି ରଖେ, ଯଦି ତୁମକୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବନି। ଆଉ କମେଣ୍ଟସ୍ ବି ଦିଅ, ମୁଁ ଭଲ ପଢ଼ୁଛି, ଖରାପ ପଢ଼ୁଛି, ତୁମକୁ କେମିତି ଲାଗୁଛି କମେଣ୍ଟସ୍ ବି ଦିଅ, ମୋତେ ଭଲ ଲାଗିବ। ହେଲା? ଆଉ କ'ଣ ନା ମୁଁ ମୋ ଏଇ ଚ୍ୟାନେଲରେ ମୁଁ ତୁମର ଓଡ଼ିଆ, ଇଂଲିଶ, ସୋସିଆଲ ସାଇନ୍ସ ଏ ସବୁ ଯାକ ଚାପ୍ଟର ପଢ଼େଇବି ପିଲେ। So please subscribe my channel, okay? ଠିକ୍ ଅଛି, ଷ୍ଟାର୍ଟ କରିବା। ଆମେ ଷ୍ଟାର୍ଟ କରିବା ତୁମର ଏଇ ଯେଉଁ ଚାପ୍ଟରଟି ସଭ୍ୟତା ଓ ବିଜ୍ଞାନ। ଲେଖିଛନ୍ତି କିଏ ନା ବଂଶୀଧର ସାମନ୍ତରାୟ ଲେଖିଛନ୍ତି, ଯିଏକି 1912 ମସିହାରେ ଜନ୍ମଗ୍ରହଣ କରି 1996 ମସିହାରେ ସେ ମୃତ୍ୟୁବରଣ କରିଛନ୍ତି। ଠିକ୍ ଅଛି, ଲେଖକ ପରିଚୟ ଭିତରକୁ ଯିବା। ଦେଖ, ବଂଶୀଧର ସାମନ୍ତରାୟ ଥିଲେ ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଓ ଉଦ୍ଭିଦ ବିଜ୍ଞାନୀ। ସେ ଜଣେ ଉଦ୍ଭିଦ ବିଜ୍ଞାନୀ ଥିଲେ, ଆଉ କ'ଣ ଥିଲେ ନା ଜଣେ ଶିକ୍ଷାବିତ୍ ମଧ୍ୟ ଥିଲେ। ସେ ଅବିଭକ୍ତ କଟକ ଜିଲ୍ଲାର ପଟ୍ଟାମୁଣ୍ଡେଇ, ସମ୍ପ୍ରତି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପଟ୍ଟାମୁଣ୍ଡେଇ ଅଛି, ନିକଟବର୍ତ୍ତୀ ବଡ଼ପଡ଼ା ଗାଁରେ ଜନ୍ମଗ୍ରହଣ, ପଟ୍ଟାମୁଣ୍ଡେଇର ବଡ଼ପଡ଼ା ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ଉଦ୍ଭିଦ ବିଜ୍ଞାନରେ ବିଲାତରୁ ଉଚ୍ଚତର ଶିକ୍ଷା ପ୍ରାପ୍ତ କରି ସେ ଓଡ଼ିଆ ଶିକ୍ଷା ବିଭାଗରେ ଅଧ୍ୟାପକ ଭାବେ କାର୍ଯ୍ୟ କଲେ। ହେଲା, ସେ ଉଦ୍ଭିଦ ବିଜ୍ଞାନରେ କ'ଣ କରିଛନ୍ତି? ଯେଉଁ କ'ଣ ତାକୁ କ'ଣ କହନ୍ତି, ବଟନୀରେ ହେଲା, ଉଦ୍ଭିଦ ବିଜ୍ଞାନରେ ସେ କ'ଣ କରିଛନ୍ତି ନା ବିଲାତରୁ, କେଉଁଠୁ, ବିଲାତରେ ଯାଇ ଇଂଲଣ୍ଡରେ ପଢ଼ିଛନ୍ତି, ଉଚ୍ଚଶିକ୍ଷା ପ୍ରାପ୍ତ କରିଛନ୍ତି। ସେ ଓଡ଼ିଶା ଶିକ୍ଷା ବିଭାଗରେ ଅଧ୍ୟାପକ, ମାନେ ଓଡ଼ିଶା ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟରେ ସେ ଆଜ୍ ଏ ମାନେ ବଟନୀ ଲେକ୍ଚର ଭାବରେ ସେ କ'ଣ କରିଛନ୍ତି ନା ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ରେଭେନ୍ସା କଲେଜର ଅଧ୍ୟକ୍ଷ ପଦ ମଧ୍ୟ, ସେ ପ୍ରିନ୍ସିପାଲ ମଧ୍ୟ, ତାପରେ ପରେ ସେ ରେଭେନ୍ସା କଲେଜର ପ୍ରିନ୍ସିପାଲ ମଧ୍ୟ ରହିଥିଲେ। ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଓ ଶିଶୁ ସାହିତ୍ୟ ରଚନା କରିବାରେ ତାଙ୍କର ଆଗ୍ରହ ଥିଲା। ସବୁ ତାଙ୍କର ମୁଖ୍ୟତଃ ଯେହେତୁ ସେ ସାଇନ୍ସ ଷ୍ଟୁଡେଣ୍ଟ ଥିଲେ, ତେଣୁକରି ସେ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ସବୁ ଲେଖୁଥିଲେ ଆଉ ଶିଶୁ ସାହିତ୍ୟ ମଧ୍ୟ ରଚନା କରୁଥିଲେ। ତାଙ୍କର ଅନେକ ବିଜ୍ଞାନ ସମ୍ବନ୍ଧୀୟ ରଚନା ଉତ୍କଳ ସାହିତ୍ୟ ପତ୍ରିକା, ଉତ୍କଳ ସାହିତ୍ୟ ଗୋଟେ ପତ୍ରିକା ଥିଲା ଯେଉଁଠିକି କ'ଣ ପ୍ରକାଶ ପାଉଥିଲା। ଦରିଆ ପାରିର ସୁନା ଓ ଶିଶୁର ବୀଣା ପ୍ରଭୃତି ତାଙ୍କର କେତୋଟି, ଦରିଆ ପାରିର ସୁନା ଆଉ ଶିଶୁର ବୀଣା ଏସବୁ ଥିଲା ତାଙ୍କର କ'ଣ ନା ପ୍ରଭୃତି ତାଙ୍କର କେତୋଟି ରଚନା। ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି 1942 ସାଲ, 1942 ମସିହା ଜ୍ୟେଷ୍ଠ ସଂଖ୍ୟା ଉତ୍କଳ ସାହିତ୍ୟ ପତ୍ରିକାରେ, ସବୁ ଜ୍ୟେଷ୍ଠ ସଂଖ୍ୟା ଉତ୍କଳ ସାହିତ୍ୟ ପତ୍ରିକାରେ ତାଙ୍କର 1942 ମସିହାରେ ସେଟା ପ୍ରକାଶ ପାଇଥିଲା। ଏଥିରେ ସଭ୍ୟତା ବିକାଶରେ ବିଜ୍ଞାନର ଅବଦାନ ବିଷୟ ଆଲୋଚନା କରାଯାଇଛି ଯେ ଯେଉଁ ସଭ୍ୟତା, ଯେଉଁ ସିଭିଲାଇଜେସନ୍ ଯାହାକୁ କୁହନ୍ତି, ସଭ୍ୟତାର ଯେଉଁ ବିକାଶ ଘଟୁଛି, ମାନେ ମଣିଷ ଆଦି ମାନବ ଠାରୁ ଆରମ୍ଭ କରି ବା ସୃଷ୍ଟିର ଆରମ୍ଭ ଠାରୁ ଆରମ୍ଭ କରି, ଆଦି ମାନବ ଠାରୁ ଆରମ୍ଭ କରି ଆଜି ଆମେ ଯେଉଁ ଯାଇକି ଚନ୍ଦ୍ରପୃଷ୍ଠରେ ବସିଲେଣି, ଯେ ଯାଇକି ମାନେ କ'ଣ କଲେଣି, ଯାଇକି ଚନ୍ଦ୍ରରେ ଘର କରିବାର ପ୍ଲାନିଂ ପ୍ଲଟିଂ ବି ତିଆରି କଲେଣି। ଏଇ ଯେଉଁ ସଭ୍ୟତାର ବିକାଶ ହେଲା, ଯେବେଠୁ ଲୋକମାନେ ମାନେ ଲଙ୍ଗଳା ହେଇକି ବଞ୍ଚୁଥିଲେ ବା ଲୋକଙ୍କ ମାନେ ଆଦିମାନବ ଭଳି ବଞ୍ଚି ବଞ୍ଚୁ ମଣିଷର ଯେଉଁ ଆଦିମାନବ ଅବସ୍ଥାରୁ ଆଜି ଯେଉଁ ପର୍ଯ୍ୟନ୍ତ ଆମେ ପହଞ୍ଚିଛନ୍ତି, ସେଇ ଯେଉଁ କ'ଣ ଜୀବନଚକ୍ରରେ କେମିତି ବିଜ୍ଞାନର ଭୂମିକା ଗୁରୁତ୍ୱପୂର୍ଣ୍ଣ, ସେଇ କଥା ସେ କ'ଣ କରିଛନ୍ତି ଏଠି ଆଲୋଚନା, ଏ ବିଷୟ ମାଧ୍ୟମରେ ଆଲୋଚନା କରିଛନ୍ତି। ସଭ୍ୟତା ଅନ୍ୱେଷଣର ପଥ ପ୍ରଦର୍ଶକ ହୋଇଥିବା ବିଜ୍ଞାନକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବା ସମ୍ଭବ ବୋଲି ଏ ପ୍ରବନ୍ଧରେ କୁହାଯାଇଛି ଯେ ସଭ୍ୟତାର ଯଦି ଉନ୍ନତି ଦରକାର, ତାହେଲେ ଆମେ କାହା ମାଧ୍ୟମରେ ଯିବା ନା ଆମେ ବିଜ୍ଞାନ ମାଧ୍ୟମରେ ଯିବା। ବିଜ୍ଞାନ ବିନା ସଭ୍ୟତାର ଉନ୍ନତି ହେଇପାରିବ ନାହିଁ। ହେଲା, ପ୍ରଥମେ ତାହେଲେ ଏ ବିଷୟକୁ ଜାଣିବା ଆଗରୁ ଆମେ ବୁଝିନେବା ସଭ୍ୟତା କ'ଣ। ସଭ୍ୟତା କାହାକୁ, ଯାହାକୁ ସିଭିଲାଇଜେସନ୍ କହୁଛ, ସଭ୍ୟତାଟା କ'ଣ? ଦେଖ ପିଲେ, ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ଆମେମାନେ ତାକୁ ସଭ୍ୟତାର ଆଖ୍ୟା ଦେଇଥାଉ। ପିଲେ, କହିଥିଲି ମୁଁ ବହି କାଢ଼ି ନେବ, ହେଲା? ବହି ବାହାର କରିକି ଯଦି ତୁମେ ପ୍ରତ୍ୟେକ ଲାଇନ୍କୁ ମୁଁ ଯେତେବେଳେ ବହି ପଢ଼ୁଛି ତୁମେ ବହିକୁ ଚାହିଁବ, ଆଉ ମୁଁ ଯେତେବେଳେ ବୁଝାଉଛି ମୋତେ ମାଇଣ୍ଡଫୁଲି ଶୁଣିବ, ତାହେଲେ ତୁମେ ସୁନ୍ଦର ଭାବରେ ଏଇଟା ବୁଝିପାରିବ। କାରଣ ଏଇଟା ଗୋଟେ ସାଇନ୍ସ ବେସ୍ଡ ଟପିକ୍, ଯେଉଁଟାକି ଏମିତି ଯଦି ଖାଲି ଉଡ଼ା ଉଡ଼ାରେ ଶୁଣିବ ଏତେ ଭଲ ବୁଝି ହେବ ନାହିଁ। ଆମେ କ୍ଲାସ୍ ରୁମ୍ରେ କେମିତି କରନ୍ତି? କ୍ଲାସ୍ ରୁମ୍ ଟିଚିଂ କ'ଣ? ତୁମ ସାର୍, ତୁମେ ବି ବହି କାଢ଼, ସାର୍ ବି ବହି କାଢ଼ନ୍ତି, ସାର୍ ବହି ଦେଖନ୍ତି, ବୁଝାନ୍ତି, ତୁମେ ବହି ଦେଖ କି ନାହିଁ? ତୁମେ ଧରିନିଅ ଏଇଟା ତୁମର ଅନଲାଇନ୍ କ୍ଲାସରୁମ୍ ଟିଚିଂ, ତେଣୁକରି ତୁମେ ବହି ବାହାର କରିବା ବହୁତ ଜରୁରୀ। ବହି ବାହାର କଲେ ଆମେ ବହୁତ ବଢ଼ିଆ ସେ ଜିନିଷକୁ ବୁଝିପାରିବା। ହେଲା?
ତାହେଲେ କ'ଣ ହେଲା ନା ଆମେ ଆଗେ ଜାଣିବା କ'ଣ ନା ସଭ୍ୟତା କ'ଣ ନା ମାନବ ଯେଉଁ ବୈଷୟିକ, ବୈଷୟିକ ମାନେ କ'ଣ ପିଲେ ନା ବିଷୟ ସମ୍ବନ୍ଧୀୟ। ବିଷୟ ମାନେ କ'ଣ ନା ଯେଉଁ ବିଷୟ ବାସନା, ଯେଉଁଟା ମଣିଷର ରିକ୍ୱାରମେଣ୍ଟ ଫୁଲଫିଲ୍ କରୁଛି। ମାନେ ଯେତେ ଜିନିଷ ସବୁ ଆମ ପାଖରେ ଆଜି ଗାଡ଼ି ଘୋଡ଼ା, ମଟର, ଏରୋପ୍ଲେନ୍, ଜାହାଜ, ମୋବାଇଲ, ଟିଭି, ଯେତେ ସବୁ ମାନେ ଆମର ରିକ୍ୱାରମେଣ୍ଟ ଯେଉଁଟା ଟେକ୍ନୋଲୋଜି ବେସ୍ଡ ଜିନିଷ, ସେଟା ହେଲା ବୈଷୟିକ ଉଦ୍ଭାବନ। ସେଟା ହେଉଛି ଯେଉଁ ବିଷୟ ବାସନାପୂର୍ଣ୍ଣ ଜିନିଷ, ଯାହାକୁ ମଣିଷ ଏନ୍ଜୟ କରୁଛି, ଯାହାକୁ ମଣିଷ ଯେଉଁଥିରେ ମଣିଷ ଗୋଟେ କମ୍ଫର୍ଟେବଲ୍ ଜୀବନ ବିତାଉଛି। ରାସ୍ତାଘାଟ, ଘୋଡ଼ା ଗାଡ଼ି, ଯାହା ସବୁ ହେଉଛି, ଏଗୁଡ଼ା ସବୁ କ'ଣ ବୈଷୟିକ। ଆଉ କ'ଣ ବୈଷୟିକ ଉନ୍ନତି ହେଉଛି ଆମର ହେଉଛି, ତମେ ଦେଖୁଛ କି ନାହିଁ? ଆମେ ଆସିକି ଚନ୍ଦ୍ରପୃଷ୍ଠରେ ପହଞ୍ଚି ଗଲେଣି ଆସିକି, ନୁହେଁ କି? ଆଉ ଶାରୀରିକ ଉନ୍ନତି ହେଉଛି, ମଣିଷ ଶାରୀରିକ ସ୍ତରରେ ସୁସ୍ଥ ସବଳ ନିରୋଗ ବଞ୍ଚୁଛି ଦିନକୁ ଦିନ। ବିଭିନ୍ନ ମାନେ ରୋଗ, ଯେତେ ଆଗରୁ ଯେତେବେଳେ ରୋଗ ବୈରାଗ ହେଉଥିଲା ଲୋକମାନଙ୍କୁ, ଲୋକ ଜାଣିପାରୁନଥିଲେ କ'ଣ ହେଲା, ହଇଜା ହେଲେ ଲୋକ ମରିଯାଉଥିଲେ, ଆଉ ମିଳିମିଳା ହେଲେ ଲୋକ ଭାବୁଥିଲେ ଠାକୁରାଣୀ ହେଇଯାଇଛି। ତ ଏମିତି ବହୁତ ଜିନିଷ ମାନେ ଘଟିଛି, ମାନେ ବିଗତ ଦିନମାନଙ୍କରେ ଥିଲା, ଯାହାର ଆଜି ଉନ୍ନତି କରୁଛି। ସବୁ ବଡ଼ ବଡ଼ ରୋଗର ମଧ୍ୟ ସମସ୍ୟାର ସମାଧାନ ହେଇପାରୁଛି। ଶାରୀରିକ ବୈଷୟିକ ସ୍ତରରେ, ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ମେଣ୍ଟାଲି ମଧ୍ୟ ଲୋକ ଡେଭଲପ୍ କରୁଛି, ବିଭିନ୍ନ କଥା ଚିନ୍ତା କରିପାରିବାର ତାର କ୍ଷମତା ଡେଭଲପ୍ କରୁଛି। ଯେ ଏତେ ଯେତେ ବିଜ୍ଞାନ ସୃଷ୍ଟି ମାନେ କ'ଣ? ଚିନ୍ତା ଚେତନା ନେଇ ତ ବିଜ୍ଞାନ ସୃଷ୍ଟି ହେଉଛି ନା। ଯଦି ଥିଙ୍କିଂ ପ୍ରୋସେସ୍ ନ ଆସିବ, ତାହେଲେ ତାକୁ ଇମ୍ପ୍ଲିମେଣ୍ଟେସନ୍ କେମିତି କରାଯିବ, ନୁହେଁ କି? ତ ମାନସିକ ସ୍ତରରେ ଲୋକଙ୍କର ବିକାଶ ଘଟିଛି। ଆଉ ନୀତିଗତ ଦୃଷ୍ଟି, ନୈତିକତା ଦୃଷ୍ଟିରୁ, ତ ଓଭରଅଲ୍ ଯେତେବେଳେ ସର୍ବାଙ୍ଗୀନ ବିକାଶ ଯେତେବେଳେ ମଣିଷର ହୁଏ, ତାକୁ ହିଁ ଆମେ କ'ଣ କହିଥାଉ ପିଲେ? ତାକୁ ହିଁ ଆମେ ସଭ୍ୟତା କହିଥାଉ। ବୁଝିଲା? ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତିରେ, ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ। ଜ୍ଞାନ ମଧ୍ୟ ଏହା ଦ୍ୱାରା କ'ଣ ହୁଏ? ତାର ବିଭିନ୍ନ ପ୍ରକାର ଜ୍ଞାନର ଅଧିକାରୀ ବର୍ତ୍ତମାନ ମଣିଷ ହେଇପାରୁଛି। ତାକୁ ହିଁ ଆମେ କ'ଣ କହିଥାଉ ନା ସଭ୍ୟତାର ଆଖ୍ୟା ଦେଇଥାଉ। ହେଲା, ବିଭିନ୍ନ ବିଭାଗର ବିଭିନ୍ନ ପରିମାଣ ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ଯେଉଁ ସମୟରେ ଯେଉଁ ମୁଁ ଏଇ ଯେଉଁ କଥା କହିଲି, ବର୍ତ୍ତମାନ ସମୟର କଥା କହିଲି, କିନ୍ତୁ ତୁମେ ଯଦି ମାନେ 1000 ବର୍ଷ ତଳକୁ ପଳେଇବ, ଯେଉଁ ଆଦିମ ମାନବମାନଙ୍କ କଥା ମାନେ ଙ୍କ ପାଖକୁ ଯଦି ତୁମେ ଯିବ, ତ ସେମାନେ କ'ଣ ଏମିତି ଲାଇଫଷ୍ଟାଇଲ୍ ବଞ୍ଚୁଥିଲେ କି? ତାଙ୍କ ପାଖରେ ସେମାନେ କ'ଣ ରୋଷେଇ କରିକି ମାନେ ଗ୍ୟାସ୍ ଚୁଲାରେ ରୋଷେଇ କରିକି ଖାଉଥିଲେ ନା ଗାଡ଼ି ମଟର ଚଢ଼ିକି ଯାଉଥିଲେ ନା ତାଙ୍କ ପାଖରେ ପିନ୍ଧିବାକୁ? ସେମାନେ ତ ଉଲଗ୍ନ ହେଇକି ବଣରେ ବୁଲୁଥିଲେ, ସେମାନେ ତ ଗଛପତ୍ର ଖାଇକି ବଞ୍ଚୁଥିଲେ, ସେମାନେ ତ ମାନେ ତାଙ୍କର ଖାଦ୍ୟପେୟ ସବୁ ମାନେ ଆମେ ତାଙ୍କଠୁ କେତେ ମାତ୍ରାରେ ଉନ୍ନତ ହେଇଯାଇଛେ। ତ ସେଇ କଥା ସେ କହୁଛନ୍ତି ଯେ ବିଭିନ୍ନ ବିଭାଗରେ ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ କେଉଁ ସମୟରେ କେଉଁ ଜାଗାର କେଉଁ ପରିବେଶର କେତିକି ଉନ୍ନତି ହେଇଛି, ସେଇ ଉନ୍ନତି ହିସାବରେ ସଭ୍ୟତା ୟା ତ ନ୍ୟୁନତର ବା ଉଚ୍ଚତର। ଏଇଠି ଯଦି ତୁମେ ଆମରି ଏଇ ଏବେ ବି ପରିସ୍ଥିତିରେ ଯଦି ତୁମେ କମ୍ପେୟାର କରିବ, ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ବେଶ ପୋଷାକ, ଖାଇବା ପିଇବା, ଚାଲିଚଳନ ଆମଠୁ ଭିନ୍ନ କି ଭିନ୍ନ ନୁହଁ? ଯେଉଁମାନେ ଟିକେ ଭଲ ଇଏରେ ରହୁଛନ୍ତି, ଯେଉଁମାନେ ଆଦିବାସୀ ଅଞ୍ଚଳରେ ରହୁନାହାନ୍ତି, ଆଜି ବି ତାଙ୍କର ସଭ୍ୟତା ଟିକେ ନ୍ୟୁନତର ହେଇକି ଅଛି, ଆମର ସଭ୍ୟତା ଟିକେ ଉଚ୍ଚତର ହେଇଅଛି। ତେଣୁକରି ପରିସ୍ଥିତି ପରିବେଶ ହିସାବରେ କାହାର ସଭ୍ୟତା କେତିକି ନ୍ୟୁନ ବା କେତିକି ଉଚ୍ଚ, ଏହାର ମଧ୍ୟ ନିରୂପଣ କରାଯାଇଥାଏ। ହେଲା, ପ୍ରାଚୀନ ଆଦିମ ମାନବ କିମ୍ବା ଅଧୁନାତନ ନିଗ୍ରୋ ବା ପାର୍ବତୀୟ ବନ୍ୟଜାତିମାନଙ୍କ ସହିତ ଆମମାନଙ୍କୁ ତୁଳନା କଲେ ଆମେମାନେ ଦେଖିପାରିବା ଯେ ସଭ୍ୟତାର ଅର୍ଥ କ'ଣ ଓ ତାର ମୂଲ୍ୟ କେତେ। ଏବେ ଯେଉଁ କଥାଟା ମୁଁ କହିଲି, ଯଦି ତୁମେ ପ୍ରାଚୀନ ଆଦିମ ମାନବ ପାଖକୁ ପଳାଅ ବା ଆଜି ବି ଆଧୁନିକତାର ନିଗ୍ରୋମାନଙ୍କ ପାଖକୁ ପଳାଅ, ନିଗ୍ରୋ ହେଉଛନ୍ତି କେଉଁମାନେ ପିଲେ? ନିଗ୍ରୋ ହେଉଛନ୍ତି ଦକ୍ଷିଣ ଆଫ୍ରିକାର ଆଦିମ କଳା ଜାତିର ମଣିଷ। ତାଙ୍କ ପାଖକୁ ବି ଯଦି ତୁମେ ଯିବ ଆଣ୍ଡ ତୁମେ ନିଜକୁ ତାଙ୍କ ସହିତ କମ୍ପେୟାର କରିବ, ତ ତୁମେ ବୁଝିପାରିବ ଯେ କ'ଣ ନା ତାଙ୍କ ଆମ ଭିତରେ ଆଜି ବି ସିଭିଲାଇଜେସନରେ, ମାନେ ସଭ୍ୟତାରେ କେତେ ବଡ଼ ଅନ୍ତର ଅଛି। ହେଲା, ତାହେଲେ ସେଇଠି ତୁମେ ସଭ୍ୟତାର ମୂଲ୍ୟ ବି ବୁଝିପାରିବ ଯେ ଆମେ ଆମ ପାଖରେ କ'ଣ ନାହିଁ ଆଉ ତାଙ୍କ ପାଖରେ ଆଜି ବି ସେସବୁର ବହୁତ କିଛି ଅଭାବ ରହିଛି। ବିଭିନ୍ନ କାଳରେ ଓ ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ଏହି ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲା। ବିଭିନ୍ନ ସମୟରେ, ମାନେ ଯୁଗେ ଯୁଗେ, ଯେବେଠୁ ମାନେ ସଂସାରର ସୃଷ୍ଟି ହେଇଛି ବା ମଣିଷର ସମାଜର ସୃଷ୍ଟି ହେଇଛି, ସେବେଠୁ ଆଜି ପର୍ଯ୍ୟନ୍ତ ସବୁ କାଳରେ ଯେତେ କାଳ ହେଇ ଆସିଛି, ମାନେ ଯେତେ ଯୁଗ ହେଇର ପରିବର୍ତ୍ତନ ହେଇ ଆସିଛି, ସମସ୍ତ ସମୟରେ ମାନେ କ'ଣ ସଭ୍ୟତାର ଆଦର୍ଶ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ଥିଲା। ସମସ୍ତଙ୍କ ପାଇଁ ଅଲଗା ଅଲଗା ସଭ୍ୟତାର ଆଦର୍ଶ ଥିଲା। ଆମେମାନେ ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତାକୁ ଦେଖିବାକୁ ପାଉ ଯେ ଯାବତୀୟ ବୈଷୟିକ ଉନ୍ନତି ସେମାନଙ୍କ ସଭ୍ୟତାର ଆଦର୍ଶ। ଯେଉଁ ରୋମ ସଭ୍ୟତା, ଗ୍ରୀସୀୟ ସଭ୍ୟତା, ଆମେରିକାନ ସଭ୍ୟତା, ଯେଉଁ ପାଶ୍ଚାତ୍ୟ ସଭ୍ୟତା, ଯେଉଁ ପାଶ୍ଚାତ୍ୟ ଆମ ଭାରତକୁ ଛାଡ଼ିଲେ ଯେଉଁ ପାଶ୍ଚାତ୍ୟ ଦେଶମାନେ ଅଛନ୍ତି, ତାଙ୍କ ସଭ୍ୟତାର ଆଦର୍ଶ କ'ଣ ପିଲେ ଜାଣିଛ? ଯେ ଏଇଟା ତୁମେ ମନେ ରଖିବ, ତୁମର ସର୍ଟ କ୍ୱେଶ୍ଚିନ୍ ପରୀକ୍ଷାରେ ଆସେ। ହେଉଛି କ'ଣ ନା ବୈଷୟିକ ଉନ୍ନତି ହେଉଛି ସେମାନଙ୍କର ଆଦର୍ଶ। ବୈଷୟିକ ଉନ୍ନତି, ସେମାନେ କେବଳ ବିଷୟ ବାସନା ଉପରେ ସେମାନେ ଗୁରୁତ୍ୱ ଦିଅନ୍ତି। ଟେକ୍ନୋଲୋଜିକାଲି ସେମାନେ ସବୁବେଳେ ଡେଭଲପ୍ ହେବାକୁ ଚାହାନ୍ତି। ଯେଉଁ ଜିନିଷ କି ମାନେ ଭୋଗର ଜିନିଷ, ମାନେ ଏନ୍ଜୟ କରିବୁ ଆମେ, ଉଦ୍ଭାବନ କରିବୁ ଆଉ ତାକୁ ଏସ୍ କରିବୁ ସେ ଜିନିଷ, ଟିଭି, ଫ୍ରିଜ୍। ଆମେ ଦେଖ, ସେସବୁ ତୁଳନାରେ ଆମେ ଟିକେ ତାଙ୍କଠୁ ଆଜି ବି ମାନେ ଆମେରିକା, ଚୀନ ତୁଳନାରେ ଆମେ ମାନେ ଅଗ୍ରଗତିରେ ପଛରେ। କାହିଁକିନା ସେମାନେ ବହୁ ଆଗରୁ କ'ଣ କରିଛନ୍ତି ନା ସେଇ ସବୁ ଜିନିଷକୁ ବେଶୀ ଗୁରୁତ୍ୱ ଦେଇ ଆସିଛନ୍ତି, ଯେଉଁଟାକି ଆମ ଭାରତ ଯେତେ ଗୁରୁତ୍ୱ ଦେଲା ସେତେବେଳକୁ ବହୁତ ଡେରିରେ ଗୁରୁତ୍ୱ ଦେଇଛି। କିନ୍ତୁ ସେମାନେ ବହୁ ପୂର୍ବରୁ ସେମାନେ କ'ଣ ନା ସେଇ ଆଡ଼େ ସଂଶ୍ଳିଷ୍ଟ ଯେ ସେମାନେ ବୈଷୟିକ ଉନ୍ନତି ଚାହାନ୍ତି। ଟେକ୍ନୋଲୋଜି ଦୃଷ୍ଟିରୁ ଆମେରିକା ଠାରୁ ଆଜି ବି ଭାରତ ବହୁତ ପଛରେ, ଚୀନ ଠାରୁ ଆଜି ବି ବହୁତ ପଛରେ, ଜାପାନ ଠାରୁ ଆଜି ବି ବହୁତ ପଛରେ ଆମ ଭାରତବର୍ଷ ଅଛି। ହେଲା, କାହିଁକି ନା ତାଙ୍କର ମୁଖ୍ୟ ଆଦର୍ଶ ହେଉଛି, ତାଙ୍କର ସଭ୍ୟତାର ଆଦର୍ଶ ହେଉଛି ନା ବୈଷୟିକ ଆଦର୍ଶ। ବୈଷୟିକ ବାସନା କ୍ଷେତ୍ରରେ ସେମାନେ ଟେକ୍ନୋଲୋଜିକୁ ସେମାନେ କ'ଣ ତାର ଉଦ୍ଭାବନ କରିବେ, ତାକୁ ଭୋଗ କରିବେ, ତାକୁ ଏସ୍ କରିବେ, ତାକୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ ବିତେଇବେ। ଇଏ ହେଉଛି ସେମାନଙ୍କର ପାଶ୍ଚାତ୍ୟ ଯେଉଁ ରୋମୀୟ, ଗ୍ରୀସୀୟ ଦେଶମାନଙ୍କର ଯେଉଁ ଆଦର୍ଶ ହେଉଛି କ'ଣ ନା ବୈଷୟିକ ଉନ୍ନତି ସେ ସଭ୍ୟତାର ଆଦର୍ଶ। ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। ଏଇଟା ମନେ ରଖିବ ପିଲେ, ପାଶ୍ଚାତ୍ୟ ସଭ୍ୟତାର ଆଦର୍ଶ କ'ଣ ନା ଭୋଗ। ଭୋଗ ମାନେ କ'ଣ? ଏନ୍ଜୟ କରିବା, ଖୁସି କରିବା, ମୌଜ ମଜଲିସ କରିବା, କମ୍ଫର୍ଟ ଜୀବନ ବିତେଇବା, ଆରାମରେ ରହିବା। ତାଙ୍କର ମୁଖ୍ୟ ଆଦର୍ଶ ହେଉଛି ଭୋଗ। ହେଲା, ପ୍ରାଚୀନ ମିଶରୀୟ ସଭ୍ୟତା ମଧ୍ୟ ସେଇ ଭାବରେ ମିଶର ସଭ୍ୟତାକୁ ଯଦି ବି ତୁମେ ଦେଖିବ, ମିଶରୀୟମାନଙ୍କର ଯେଉଁ ସଭ୍ୟତା, ତାଙ୍କର ମଧ୍ୟ ସେମାନେ ମଧ୍ୟ ସେଇ ଭୋଗ ବିଳାସରେ ଜୀବନ ବିତେଇବାକୁ ସେମାନେ ବେଶୀ ଭଲ ପାଆନ୍ତି। ମାତ୍ର ଭାରତୀୟ ସଭ୍ୟତା ଥିଲା ଅନ୍ୟ ପ୍ରକାର। ମାତ୍ର କ'ଣ ପିଲେ ନା ଭାରତୀୟ ସଭ୍ୟତା ଥିଲା, କିନ୍ତୁ ଭାରତୀୟ ସଭ୍ୟତା ସେ ସମୟରେ ମାନେ କିଛି ବର୍ଷ, କିଛି ଶହ ବର୍ଷ ପୂର୍ବେ ଭାରତୀୟ ସଭ୍ୟତା କିନ୍ତୁ ଥିଲା ଅନ୍ୟ ପ୍ରକାର। ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ସଂଯମ। ଭାରତର ସଭ୍ୟତାର ଆଦର୍ଶ କ'ଣ ଥିଲା ପିଲେ? ମନେ ରଖିବ, ଏଇଟା ତୁମର ସର୍ଟ କ୍ୱେଶ୍ଚିନ୍ ହେଉଛି। ଭାରତୀୟ ସଭ୍ୟତାର ଆଦର୍ଶ ହେଉଛି ତ୍ୟାଗ, ସଂଯମତା। ସଂଯମତା ମାନେ କ'ଣ? ସେଲ୍ଫ କଣ୍ଟ୍ରୋଲ ଯାହାକୁ କହନ୍ତି, ଆତ୍ମସଂଯମ। ଆଉ କ'ଣ ନା ତ୍ୟାଗ। ମାନେ ମୁନି ଋଷିମାନେ ତ୍ୟାଗ କରୁଥିଲେ, ବଡ଼ ବଡ଼ିଆମାନେ ତ୍ୟାଗ। ତ ଆମର ସଭ୍ୟତାର ଆଦର୍ଶ ହେଉଛି ଆମେ ତ୍ୟାଗୀ ମଣିଷ। ଆମେ କେବଳ ନିଜ ପାଇଁ ବଞ୍ଚୁନା। ଆମ ପାଖରେ ଯଦି କିଛି ଧନ ଅଛି, ଆମେ ସେଥିରେ ଦୁଃଖୀ ରଙ୍କିଙ୍କୁ ବାଣ୍ଟୁ, ମାନେ ଅନ୍ୟକୁ ସାହାଯ୍ୟ କରୁ, ଅନ୍ୟ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରୁ। ତ ଗୋଟେ ତ୍ୟାଗର ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଭାରତୀୟ ଶାସ୍ତ୍ର, ପୁରାଣ, ବେଦ କହେ ଯେ ଆମେ ହେଉଛି ଗୋଟେ ତ୍ୟାଗୀ ମଣିଷ। ହେଲା, ଆଉ କ'ଣ? ଆଉ ଆତ୍ମସଂଯମ, ଆମେ ସେଲ୍ଫ କଣ୍ଟ୍ରୋଲ ଆମର ଅଛି। ଆମେ ହୁମା ପିଟିଆ ଭଳିଆ କେଉଁ ଜିନିଷ କରୁନା କି ଆମକୁ ଖାଲି ମାନେ ସୁଖ ସୁବିଧା ଏଇସବୁ, ଏସ ଆରାମ ଏଇସବୁ ଜିନିଷ ଦରକାର ନା। ଆମ ଭିତରେ ଆମେ ଚାହୁଁ ଆମକୁ ଯେତିକି ମିଳିଲେ ବି ଆମେ ସନ୍ତୁଷ୍ଟ। ଆମେ ଆତ୍ମ ସଂଯମ କରି ରହିବାକୁ ପସନ୍ଦ କରୁ। ଆମର ସେଲ୍ଫ କଣ୍ଟ୍ରୋଲ ଅଛି ଯେ କେଉଁ ଜିନିଷରେ ଆମେ ଉତାବଲା ହେଇଯାଉନା। ହେଲା, ସର୍ବାଧିକ ବୈଷୟିକ ଜଞ୍ଜାଳକୁ ସେମାନେ ବିପଦର ହେତୁ ବୋଲି ଭାରତୀୟମାନେ କ'ଣ ଭାବନ୍ତି ପିଲେ, ବୁଝିଛ? ମାନେ ବୈଷୟିକ ଜଞ୍ଜାଳ, ଏଇ ଯେଉଁ ଟେକ୍ନୋଲୋଜିକାଲ ଜିନିଷ, ବହୁତ ଅଧିକା ଜିନିଷକୁ ସେମାନେ ଭାବନ୍ତି, ମାନେ ସେ ସମୟର ଲୋକ ଭାବନ୍ତି ନାଇଁ, ସେମାନଙ୍କୁ ବିପଦ ବୋଲି ଭାବନ୍ତି। ଏଇଟା ଗୋଟେ ଭାରି ମୁଣ୍ଡ ବିନ୍ଧା କାମ, ଏଇଟା ଗୋଟେ ଭାରି ଏତେ ଟେନସନ୍ କିଏ ନେବ? ଏତେ ଗାଡ଼ି, ଯଦି ଗାଡ଼ିଟିଏ କିଣିବୁ, ତାକୁ ପେଟ୍ରୋଲ ପକେଇବୁ, ତାକୁ ପୁଣି ଖରାପ ହେଲେ ତାକୁ ନେଇକି ସଜାଡ଼ିବୁ। ଘରେ ଯଦି ଫ୍ରିଜ୍ଟେ ରଖିଛୁ, ତାହେଲେ ତାକୁ ପୁଣି ଇଲେକ୍ଟ୍ରିକ୍ ବିଲ୍ ବି ବଢ଼ିବ। ତା ଦେହରେ ପୁଣି କ'ଣ ହେବ ନା ତା ଦେହରେ ଭଲ ମନ୍ଦ ହେଲେ ଖର୍ଚ୍ଚ ବାର୍ଚ୍ଚ ହେବ। ଯଦି ବିରାଟ ଘରଟେ କରିଛୁ, ତାହେଲେ ଦୁଇ ବଖରା ଘର ଟୁଙ୍ଗୁରୁ ମୁଙ୍ଗୁରୁ କରି ଖରକା ଖରକି କରିଦେଲେ ଚଳିବ, ଅଣ୍ଟା ପିଠି ବିନ୍ଧିବ, ଏଡ଼େ ବଡ଼ ଘର କର। ତ ଏତେ ଝାମେଲା ଭିତରେ କିଏ ପଶିବ? ଭାରତୀୟମାନଙ୍କର ଚିନ୍ତାଧାରା ଏଇଭଳି ଥିଲା ଯେ ଆମେ କ'ଣ ନା ଯେଉଁ ବୈଷୟିକ ଜଞ୍ଜାଳକୁ, ଯେଉଁଟା ଟେକ୍ନୋଲୋଜି ବେସ୍ ଜିନିଷ, ଯେଉଁଟା ଜୀବନକୁ ସହଜ କରେ ବୋଲି ଆମେ ଭାବୁ, ସେମାନେ ଭାବନ୍ତି ଏଇଟା, ଆମ ଭାରତୀୟମାନେ ଭାବନ୍ତି ଏଇଟା ଗୋଟେ ଜଞ୍ଜାଳ, ଏତେ ଝାମେଲା ଭିତରେ କିଏ ପଶିବ? ହେଲା, ତଥାପି ବୈଷୟିକ ଉନ୍ନତି ସେଇ ତ୍ୟାଗ ଧର୍ମ ଦେଇ ସମ୍ଭବ ହୋଇଥିଲା। କିନ୍ତୁ ଯେତିକି ବି ବୈଷୟିକ ଉନ୍ନତି ଆମ ଦେଶରେ ହେଇଛି, ସିଏ ସେଇ ତ୍ୟାଗ ମାର୍ଗରେ ହିଁ ହେଇଛି। ଆମେ ତ୍ୟାଗ ମାର୍ଗରେ ହିଁ, ଆମେ ଏମିତି ନୁହଁ କି ଆମର ବୈଷୟିକ ଉନ୍ନତି ହେଇନି, ଆମର ବୈଷୟିକ ଉନ୍ନତି ହେଇଛି, କିନ୍ତୁ ଆମେ କେବଳ ଭୋଗ, କେବଳ ନିଜ ପାଇଁ ବଞ୍ଚୁନା। ଆମେ ନିଜେ ବଞ୍ଚିବା ସହିତ ଆମ ସମାଜ କଥା ଚିନ୍ତା କରୁ, ଆମେ ଅନ୍ୟର କଥା ଚିନ୍ତା କରୁ, ଆଉ ଯାହା ପାଖରେ ଅଛି ସେମାନେ ଯାହାଙ୍କ ପାଖରେ ନାହିଁ ସେମାନଙ୍କ କଥା ଚିନ୍ତା କରନ୍ତି। ତେଣୁକରି ଆମର ଯାହା ବି ଉନ୍ନତି ସେ ସମୟରେ ବି ହେଇଛି, ସେଇଟା ମଧ୍ୟ ତ୍ୟାଗ ମାର୍ଗ ଦେଇ ହେଇଛି। ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ହେଲା। କ'ଣ ହେଲା? ବିଷୟ ଏଇ ଯେଉଁ ଏଇସବୁ ଜିନିଷ ଗୁଡ଼ା କ'ଣ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ଏହା ସଂଶ୍ଳିଷ୍ଟ ହେଇଛି। ଆମେ ଯେତେ ଆମର ଯେଉଁ ବିଷୟ ବାସନା ଅଛି, ଆମ ପାଖରେ ଯେତିକି ଇକ୍ୱିପମେଣ୍ଟ, ଯାହା ଯେତିକି ମାନେ କ'ଣ ସୁଖ ସମ୍ଭୋଗର ସାଧନ ସବୁ ରହିଛି, ତାହା କ'ଣ ନା ଆମ ପାରିପାର୍ଶ୍ୱିକ ପଦାର୍ଥକୁ ନେଇକି ସଂଶ୍ଳିଷ୍ଟ ହେଇକି ଅଛି। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗଗାମୀ ମାର୍ଗ ଜାତିଠାରୁ ତା ପଥ ଟିକେ ମାନେ ସମ୍ପୂର୍ଣ୍ଣ ପୃଥକ ହେଇଯାଏ। କ'ଣ ନା ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯଦି ଆମେ ତ୍ୟାଗୀ, ଯଦି ଆମ ଭିତରେ ଯଦି ବଡ଼ପଣିଆ ଅଛି, ଆମ ଭିତରେ ଯଦି ମହାନତା ଅଛି, ଆମେ ଯଦି ଅନ୍ୟକୁ ଦାନ କରିବାର ହୃଦୟ ରଖିଛୁ, ତା ସହିତ ଯଦି ଆମ ପାଖରେ କିଛି ବିଷୟ ବାସନା ଆସିଲା, ମାନେ କ'ଣ ଆମ ପାଖରେ ଟଙ୍କା ପଇସା ଆମ ପାଖରେ ବହୁତ କିଛି ହେଇଗଲା, ତ ଆମ ଚିନ୍ତାଧାରାଟା ସେ ପାଶ୍ଚାତ୍ୟ ଲୋକଙ୍କ ତ୍ୟାଗ ଠାରୁ ଟିକେ ଭିନ୍ନ। କାରଣ ସେମାନେ ରୋଜଗାର କଲେ କେବଳ ନିଜେ ବଞ୍ଚିବୁ, ଆପେ ବଞ୍ଚିଲେ ବାପର ନାଁ ଭଳି ସେମାନେ ବ୍ୟବହାର କରନ୍ତି ଯେ ନିଜେ ବଞ୍ଚିବୁ, ନିଜେ କେମିତି ବଡ଼ ଘର କରିବୁ, ନିଜେ କେମିତି ବଡ଼ ଗାଡ଼ି ଚଳେଇବୁ, ନିଜେ କେମିତି ଗୋଟେ କମ୍ଫର୍ଟେବୁଲ୍ ଲକ୍ଜୁରିୟସ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବୁ। କିନ୍ତୁ ଆମ ଲୋକମାନଙ୍କ ପାଖରେ ଯଦି ତ୍ୟାଗୀ ମାର୍ଗରେ ସେମାନେ ଥାଇକି ଯେତେବେଳେ ତାଙ୍କ ଭିତରେ କ'ଣ ଆସିଯାଏ, ତାଙ୍କ ଭିତରେ ଯେତେବେଳେ ତାଙ୍କ ପାଖକୁ ଯଦି କିଛି ବିଷୟ ବାସନା ବା ଧନ ସମ୍ପତ୍ତି ଆସିଲା, ତାଙ୍କର ଚିନ୍ତାଧାରା କେବଳ ମୁଁ ବଞ୍ଚିବିରେ ରହେନି। ସେ ଅନ୍ୟ ମାନେ ତାଙ୍କଠୁ ଯେଉଁମାନେ ନ୍ୟୁନତର ରହିଲେ, ସେମାନେ ତାଙ୍କ କଥା ଚିନ୍ତା କରନ୍ତି, ତାଙ୍କ ପାଇଁ ମାନେ ସୁଖ ସୁବିଧାର ବ୍ୟବସ୍ଥା ମଧ୍ୟ ସେମାନେ କରନ୍ତି। ବୁଝିଲା? ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ ମାନେ ବୁଝୁଛ ନା, ମାନେ ତା ପାଖରେ ବି ଯଦି ବିଷୟ ବାସନା ସୁଖ ସମ୍ଭୋଗ ମାନେ ବହୁତ ପଇସା ଆସିଲା, ତାହେଲେ କ'ଣ ହୁଏ? ସେତେବେଳେ ଭୋଗମାର୍ଗଗାମୀ ଜାତିଠାରୁ ତା ପଥ ସମ୍ପୂର୍ଣ୍ଣ ତା ଯେ ଯେଉଁ ଭୋଗମାର୍ଗଗାମୀ ଯେଉଁ ଜାତିଟା ଅଛନ୍ତି, ଯେଉଁ ପାଶ୍ଚାତ୍ୟ ସଂସ୍କୃତି ଅଛି, ତାଙ୍କଠାରୁ ଆଙ୍କ ରାସ୍ତା ଟିକେ ସମ୍ପୂର୍ଣ୍ଣ ପୃଥକ ହେଇଯାଏ। ପ୍ରାଚୀନ ଗ୍ରୀସ୍ ଓ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ଆମେ ପାଉ, ତାହା ଇଚ୍ଛାକୃତ ମାତ୍ର। ଭାରତର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ରୋମୀୟ ଗ୍ରୀସୀୟ ନିଦର୍ଶନ ଠାରୁ କୌଣସି ଅଂଶରେ ନ୍ୟୁନତର ନୁହେଁ, ତାହାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ, ତାହା ତ୍ୟାଗ ମାର୍ଗର ଏକତମ ସ୍ୱତଃସମ୍ଭୂତ ଫଳ ମାତ୍ର। ଭାରତର ବୈଶିଷ୍ଟ୍ୟ ହେଉଛି ଆଧ୍ୟାତ୍ମିକତା। କ'ଣ ହେଲା ଏଠି ଲେଖକ କ'ଣ କହୁଛନ୍ତି ପିଲେ? ପ୍ରାବନ୍ଧିକ କହୁଛନ୍ତି ପ୍ରାଚୀନ ଗ୍ରୀସ୍ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ, ଯେଉଁ ପ୍ରାଚୀନ ଆମେ ଯେଉଁ ଗ୍ରୀସ୍ ସଭ୍ୟତା, ରୋମୀୟ ସଭ୍ୟତା କଥା କହୁଛନ୍ତି, ସେମାନେ ବୈଷୟିକ ନିଦର୍ଶନ ଯାହା ସେମାନେ ଦେଖେଇଛନ୍ତି, ସେମାନେ ସେଟାକୁ ଚେଷ୍ଟା କରି କରିଛନ୍ତି। ସେମାନେ ତାଙ୍କର ସେଇଟା କ'ଣ କୌଣସି ମାନେ ସେମାନେ ତାକୁ ତାଙ୍କର ସ୍ୱେଚ୍ଛାକୃତ ଭାବରେ ହେଇନାହିଁ, ସେମାନେ ତାକୁ ମାନେ କଷ୍ଟ କରିକି ସେମାନେ ତାକୁ ତିଆରି କରିଛନ୍ତି। ଯାହା ରୋମୀୟ ଗ୍ରୀସୀୟ ନିର୍ଦ୍ଦେଶନ ଠାରୁ କୌଣସି ଅଂଶରେ ଆମର ଯେଉଁ ଉନ୍ନତି, ଆମେ ମଧ୍ୟ ତ୍ୟାଗ ମାର୍ଗରେ ପନ୍ଥୀ ହେଇକି ମଧ୍ୟ ଆମ ଦେଶର ବି ଯାହା ବି ଉନ୍ନତି ହେଇଛି, ତାହା କ'ଣ ସେ ଉନ୍ନତିର ସୃଷ୍ଟି କ'ଣ ନା ତାହା ଇଚ୍ଛାକୃତ ନୁହେଁ, ତାହା ଆପେ ଆପେ ହେଇଛି। ଆମେ ତ୍ୟାଗ ମାର୍ଗରେ ବ୍ରତୀ ହେଇ ମଧ୍ୟ ଆମେ ମଧ୍ୟ ଦେଶର ଉନ୍ନତି କରିଛୁ, ଆମ ଦେଶ ମଧ୍ୟ ପ୍ରଗତି ପଥରେ ଆଗକୁ ବଢ଼ିଛି। ତାହା କିନ୍ତୁ ତ୍ୟାଗ ମାର୍ଗରେ, ତାଙ୍କ ଭଳିଆ ଭୋଗ ମାର୍ଗରେ ନ ଯାଇକି ତ୍ୟାଗ ମାର୍ଗରେ ଏହାର ଉନ୍ନତି ଘଟିଛି। ତାହା ତ୍ୟାଗ ମାର୍ଗର ସ୍ୱତଃସମ୍ଭୂତ ଫଳ, ମାନେ ସ୍ୱତଃପ୍ରବୃତ୍ତ ଭାବରେ ଯେ ଆମେ ତ୍ୟାଗ ମାର୍ଗରେ ରହିକି ମଧ୍ୟ ଛାଁ ଛାଁ ଯେହେତୁ ଆମେ ଅନ୍ୟ ପାଇଁ କରୁଛେ ବା ସମାଜ ପାଇଁ ଆମର ଦାନ ଅଛି, ତେଣୁକରି ସ୍ୱତଃପ୍ରବୃତ୍ତ ଭାବରେ ତାହାର କ'ଣ ନା ତା ଫଳ ହେଉଛି ଯେ ଆମେ ମଧ୍ୟ ମାନେ ଟେକ୍ନୋଲୋଜି କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ ଅଗ୍ରସର ହେଇଛୁ। ଆଉ କ'ଣ ନା ଭାରତର ବୈଶିଷ୍ଟ୍ୟ ହେଉଛି ତାର କ'ଣ ନା ଆଧ୍ୟାତ୍ମିକତା। ବୁଝିହେଲା ପିଲେ? ଭାରତର ବୈଶିଷ୍ଟ୍ୟ କ'ଣ ନା ତା ଆଧ୍ୟାତ୍ମିକ। ଆମେ ହେଉଛୁ ଆଧ୍ୟାତ୍ମବାଦୀ, ଆମେ ହେଉଛୁ ଈଶ୍ୱର ବିଶ୍ୱାସୀ। ଆମେ ଭାବୁ ଯେ ଈଶ୍ୱର ଜଣେ କିଏ ଅଛନ୍ତି, ଯିଏକି ସର୍ବଶକ୍ତିମାନ, ଯିଏକି ସର୍ବବିଦିତ, ଯିଏକି ସବୁଆଡ଼େ ଅଛନ୍ତି। ତେଣୁକରି ଏଇ ଆଧ୍ୟାତ୍ମବାଦୀ ଚିନ୍ତାଧାରା କ'ଣ ନା ଇଏ ହେଉଛି ଆମ ଭାରତର ବୈଶିଷ୍ଟ୍ୟ। ମନେ ରଖିବ ପିଲେ। ତ ତାଙ୍କ ଉପରେ ଭରସା ରଖିକି ଆଜି ବି ସାଇଣ୍ଟିଷ୍ଟ ଯଦି ଆମର ଉଦ୍ଭାବନ କରେ, ସେ ପ୍ରଭୁ, ସେ ବିଜ୍ଞାନ, ଯଦିଓ ସେ ବିଜ୍ଞାନକୁ ଆଧାରରେ ଚାଲିଛି, କିନ୍ତୁ ସିଏ ଯେତେବେଳେ କ'ଣ କରେ ନା ସିଏ ଯେତେବେଳେ କ'ଣ କରେ ନା ପିଲେ ନା କିଛି ଗୋଟେ ଉଦ୍ଭାବନ କରେ, ସେତେବେଳେ ସେ ମଧ୍ୟ ଭଗବାନଙ୍କୁ ଡାକେ, ପ୍ରଭୁ ମୋର ଏଇ ଯେଉଁ ପରୀକ୍ଷଣ ମୁଁ କରୁଛି ମୋର ସଫଳ ହେଇଯାଉ। ବୁଝିହେଲା ତ? ଆମର ସବୁ ଉଦ୍ଭାବନଟା କାହା ମାଧ୍ୟମ ଦେଇ ଯାଉଛି ନା ଈଶ୍ୱରଙ୍କ ମାଧ୍ୟମ ଦେଇ ଯାଉଛି। ଈଶ୍ୱରଙ୍କ ଆଶ୍ରିତ ହେଇକି ଆମେ ଯାଉଛୁ। ଈଶ୍ୱରଙ୍କ ଉପାସନା କରିକି ଆମେ ଆମ ଭିତରେ ଯେଉଁ ଆଧ୍ୟାତ୍ମିକବାଦ ଅଛି, ଯେଉଁ ଡିଭୋଟି ମାନେ ଗଡ୍ ଡିଭୋଟି ନେଚର ଆମର ଅଛି, ସେ ନେଚରରେ ଆମେ କ'ଣ କରୁଛେ ନା ଆମେ ସବୁକିଛି ଈଶ୍ୱରଙ୍କ ମାଧ୍ୟମ ଦେଇକି ଆମେ ଯାଇ ଆମେ ମଧ୍ୟ ଉନ୍ନତି କରୁଛେ। ଆମର ମଧ୍ୟ ବୈଜ୍ଞାନିକ ଉନ୍ନତି ହେଉଛି। ଆମେ ମଧ୍ୟ ବିଭିନ୍ନ ଅନ୍ୟ ଦେଶ ତୁଳନାରେ ଟକ୍କର, ମାନେ କନ୍ଧାରେ କନ୍ଧା କନ୍ଧା ମିଲାକେ ଯାହାକୁ କହନ୍ତି, ଆମେ ମଧ୍ୟ ପ୍ରଗତି କରୁଛୁ। କିନ୍ତୁ ଆମେ ଭୋଗବିଳାସୀ ହେଇକି ନୁହେଁ, ଆମେ ତ୍ୟାଗ ବିଳାସୀ ହେଇକି ତ୍ୟାଗ ମାର୍ଗରେ ଆମେ ଆମର ଉନ୍ନତି କରିଚାଲିଛୁ ଏବଂ ଈଶ୍ୱରଙ୍କୁ ବିଶ୍ୱାସ ରଖିଛୁ, ତ୍ୟାଗ ମାର୍ଗକୁ ଆପଣେଇଛୁ। ସେଇଥିରେ ହିଁ ଆମର ସବୁ ପ୍ରକାର ଉନ୍ନତି ମଧ୍ୟ ହେଇ ଚାଲିଛି। ବୁଝିହେଲା ପିଲେ? ତାପରେ କ'ଣ ହେଲା? ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ହେଉନା କାହିଁକି, ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ, ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠାନ ଓ ବିରାଟ ସୃଷ୍ଟିର ରହସ୍ୟର ଉଦ୍ଘାଟନ ଓ ସେମାନଙ୍କ ମୂଳରେ କେଉଁ ମହାଶକ୍ତି ନିହିତ ଅଛି ଓ ତାହା କ'ଣ, ଏହାର ନିରୂପଣ ବର୍ତ୍ତମାନ ସଭ୍ୟତାର ଆଦର୍ଶ। କ'ଣ ହେଲା ପିଲେ? ଏଠି ଲେଖକ କ'ଣ କହୁଛନ୍ତି ନା ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ଯେତେ ଯେତେ ସବୁ ଜାତି କଥା ଆମେ ରୋମୀୟ ଜାତି, ଗ୍ରୀସ୍ ବା ମିଶର ସଭ୍ୟତା ଯେତେ ସବୁ ବା ଆମ ଭାରତୀୟ ସଭ୍ୟତା, ଯେତେ ସବୁ ସଭ୍ୟତା କଥା ଆମେ ଏଠି ଆଲୋଚନା କଲେ, ତାଙ୍କର ବ୍ୟକ୍ତିଗତ ଆଦର୍ଶ ଯାହା ହେଉନା କାହିଁକି, କିନ୍ତୁ ବର୍ତ୍ତମାନ ପୁରା ପୃଥିବୀର ସଭ୍ୟତାର ଆଦର୍ଶ କ'ଣ ହେଉଛି ପିଲେ? ନା ମାନବୀର ସର୍ବାଙ୍ଗୀନ ଉନ୍ନତି, ସବୁ ପ୍ରକାର ମାନବ ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ, ମୁଁ କହିଲି ଏଇ ଯେଉଁ ସବୁ କଥା, ବୈଷୟିକ ଉନ୍ନତି, ଶାରୀରିକ ଉନ୍ନତି, ମାନସିକ ଉନ୍ନତି, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠାନ। ଆଉ କ'ଣ? ଯେଉଁ ଦେଶ ଦେଶ ମଧ୍ୟରେ ଯେଉଁ ସମସ୍ୟା ସବୁ ଉପୁଜୁଛି, ଯୁଦ୍ଧ ଫୁଦ୍ଧ ଚାଲିଛି, ଏହାର ମୁଖ୍ୟ କାରଣ କ'ଣ ନା ମାନବିକତାର ପ୍ରତିଷ୍ଠାନ ଏଠି ହେଉନି, ମାନବିକତା ହଜିଯାଉଛି। ଜଣେ ଜଣକୁ ମାନେ ନୃଶଂସ ଭାବରେ ହତ୍ୟା କରିବାକୁ କୁଣ୍ଠା ପ୍ରକାଶ କରୁନାହିଁ ବା କୁଣ୍ଠା କରୁନାହିଁ, ଗୋଟିଏ ଦେଶ ଆଉ ଗୋଟିଏ ଦେଶକୁ ର କ୍ଷତି ପହଞ୍ଚାଇବାକୁ କୁଣ୍ଠା ପ୍ରକାଶ କରୁନାହିଁ। ତେଣୁକରି ବିଶ୍ୱ ମାନବିକତାର ଯଦି ହତ୍ୟା ହେବ, ଯେତେ ଟେକ୍ନୋଲୋଜି ଡେଭଲପ୍ ହେଲେ ମଧ୍ୟ ତୁମେ କ'ଣ ନା ତୁମେ ଡେଭଲପମେଣ୍ଟ ଆଡ଼କୁ ଯାଇପାରିବ ନାହିଁ। କାରଣ ଯେଉଁ ଟେକ୍ନୋଲୋଜିଟା ତିଆରି କରାଯାଇଛି ବିଶ୍ୱର ମଙ୍ଗଳ ପାଇଁ, ତାକୁ ଯଦି ମାନେ ଧ୍ୱଂସାଭିମୁଖୀ କରାଯାଏ, ତାହେଲେ ସବୁକିଛି ଶେଷ ହେଇଯାଉଛି। ହିରୋସୀମା ନାଗାସାକି ଉପରେ ଜାପାନ ଯେତେବେଳେ ଆକ୍ରମଣ କରାଗଲା, ଆଜି ବି ସେଠି ବିକଳାଙ୍ଗ ପିଲା ଜନ୍ମ ହେଉଛନ୍ତି। କ'ଣ ପରମାଣୁ ବୋମାର ସୃଷ୍ଟି କ'ଣ କାହାକୁ ଧ୍ୱଂସ କରିବା ପାଇଁ କରାଯାଇଥିଲା? ବୁଝି ହେଉଛି ନା ବୁଝି ହେଉନି? ତେଣୁକରି ବିଶ୍ୱ ମାନବିକତାର ପ୍ରତିଷ୍ଠାନ, ଆଉ କ'ଣ ନା ବିରାଟ ସୃଷ୍ଟିର ରହସ୍ୟର ଉଦ୍ଘାଟନ ସେମାନଙ୍କ ମୂଳରେ। ଆଉ କ'ଣ ନା ବିରାଟ ଏଇ ଯେଉଁ ସୃଷ୍ଟି, ମାନେ ଏଇ ଯେଉଁ ସୃଷ୍ଟି ହେଇଛି, ସେଟା କେମିତି ହେଇଛି, ଏଇଟା ମଧ୍ୟ ବର୍ତ୍ତମାନ ବୈଜ୍ଞାନିକମାନେ ଏହା ଉପରେ ରିସର୍ଚ୍ଚ କରୁଛନ୍ତି ଯେ ବିରାଟ ସୃଷ୍ଟିର ରହସ୍ୟ କ'ଣ, ଏହାର ଉଦ୍ଘାଟନ କିପରି ହେଲା, ଆଉ ସେମାନଙ୍କ ମୂଳରେ କେଉଁ ମହାଶକ୍ତି ନିହିତ ଅଛି ଓ ତାହା କ'ଣ, ଏହାର ନିରୂପଣ ବର୍ତ୍ତମାନ ସଭ୍ୟତାର ଆଦର୍ଶ ହେଉଛି। ଦୁଇଟା କଥା ମୁଖ୍ୟ କ'ଣ ନା ବିଶ୍ୱ ମାନବିକତା, ବିଶ୍ୱରେ ମାନବିକତାର ପ୍ରତିଷ୍ଠା ହେବା, ଭାଇଚାରା ପ୍ରତିଷ୍ଠା ହେବା, ଗୋଟିଏ ଦେଶ ଆଉ ଗୋଟିଏ ଦେଶକୁ ଭଲ ପାଇବ, ତାର ଫିଲିଙ୍ଗସ୍, ତାର ଇମୋସନକୁ ସମ୍ମାନ ଦେବ, ତାର ଜ୍ଞାନକୌଶଳକୁ ମାନେ ସହିତ ଜେଲସ୍ ହେବନି ବା ବିଶ୍ୱ ମାନବିକତା ପ୍ରତିଷ୍ଠା କରିବ। ଆଉ କ'ଣ ନା ଏ ସୃଷ୍ଟି ରହସ୍ୟର ଉଦ୍ଘାଟନ କରିବ, କେଉଁ ମହାଶକ୍ତି ଏହା ସହିତ ନିହିତ ଅଛି, କେଉଁ ମହାଶକ୍ତି ବଳରେ ଏସବୁ ହେଉଛି, ତାହା ନିହିତ କରିବା ହିଁ କ'ଣ ହେଇଛି ନା ଏହାର ଉଦ୍ଦେଶ୍ୟ। ବୁଝିଲା? ଏହା ନିରୂପଣ ବର୍ତ୍ତମାନ ସଭ୍ୟତାର ଆଦର୍ଶ। ବିଭିନ୍ନ କାଳରେ ବିଭିନ୍ନ ଜାତି ଏହାର ଅଂଶବିଶେଷକୁ ସଭ୍ୟତାର ଆଦର୍ଶ ଧରି ନେଉଥିଲେ। ହେଲା, ବିଭିନ୍ନ କାଳରେ ବିଭିନ୍ନ ସମୟରେ କ'ଣ କହିଛି ନା ବିଭିନ୍ନ ଜାତି କ'ଣ କରିଛନ୍ତି, ଏହାର ସଭ୍ୟତାକୁ ଅଂଶବିଶେଷ ବୋଲି ଧରିଛନ୍ତି। ହେଲା, ବହୁତ ବହୁତ ଲୋକ କିଛି କିଛି ଜିନିଷ ଆ ଉପରେ ଉଦ୍ଭାବନ କରିଛନ୍ତି, ତାକୁ ତାର ଅଂଶବିଶେଷ ବୋଲି ଧରିଛନ୍ତି। ପୁଣି କୌଣସି କୌଣସି ଜାତି ଏମାନଙ୍କ ମଧ୍ୟରୁ ପ୍ରାୟତଃ ଅଧିକାଂଶକୁ ନିଜ ସଭ୍ୟତାର ଆଦର୍ଶର ଅଙ୍ଗଭୁକ୍ତ କରିଥିଲେ। ସେମାନଙ୍କ ସାଧନକୁ ସେମାନେ ଭିନ୍ନ ପଥରେ ନିରୂପଣ କରିବାକୁ ଯାଇଥିଲେ। ନା ତାମାନେ କ'ଣ ହେଲା ପିଲେ? ନା ବହୁ ଲୋକ କ'ଣ କରିଛନ୍ତି ନା ଏଇ ଯେଉଁ ବିଶ୍ୱ ମହାଶକ୍ତି ଯେଉଁ ସୃଷ୍ଟିର ରହସ୍ୟ ଉପରେ ବହୁତ କିଛି ରିସର୍ଚ୍ଚ କରିଛନ୍ତି। ତେଣୁକରି ସେ ରିସର୍ଚ୍ଚକୁ ସେମାନେ କିଛି କିଛି ଜିନିଷକୁ ମାନି ନେଇଛନ୍ତି ବା କିଛି କିଛି ଜିନିଷକୁ କ'ଣ ନିଜ ସଭ୍ୟତାର ଅନ୍ତର୍ଭୁକ୍ତ ମଧ୍ୟ ଏଇ ମାଧ୍ୟମ ଦେଇକି ସୃଷ୍ଟିର ସର୍ଜନା ହେଇଛି ବା ଏଇ ମହାଶକ୍ତି ବଳରେ ସୃଷ୍ଟିର ସର୍ଜନା ହେଇଛି, ଏ କଥାକୁ ସେମାନେ କ'ଣ କରିଛନ୍ତି ନା ସେମାନେ ଭିନ୍ନ ପଥ ଦେଇ ନିରୂପଣ କରିଥିଲେ। କେହି ଚିନ୍ତାରେ ନିରୂପିତ କରିବାକୁ ଚେଷ୍ଟା କରିଥିଲେ, କେହି କାର୍ଯ୍ୟରେ ଚେଷ୍ଟିତ କରିଥିଲେ। ହେଲା, କେହି ଲୋକ ଆକୁ ମାନେ କିଛି ଲୋକ କହନ୍ତି ଯେ ଆମେ ଏଇ ଯେଉଁ ବିଶ୍ୱର ସୃଷ୍ଟି କେମିତି ହେଇଛି ତାହା ଆମେ ଆର କନକ୍ଲୁଜନ୍ ପାଇଯାଇଛୁ ଯେ ଏହା କେମିତି ହେଇଛି। ତ ଲେଖକ ଏଠି ବହୁତ ଟିପିକାଲି ଜିନିଷକୁ କହିଛନ୍ତି। ତମେ ଓଭରଅଲ୍ରେ ବୁଝ ଯେ ଲେଖକଙ୍କ ଥଟ୍ ଯେ ସେ ମୁଖ୍ୟତଃ ଏଠି କହିବାକୁ ଚାହୁଁଛନ୍ତି ଯେ କିଛି ବୈଜ୍ଞାନିକମାନେ ଆ ଉପରେ ରିସର୍ଚ୍ଚ କରୁଛନ୍ତି ଯେ କେମିତି ବିଶ୍ୱର ସୃଷ୍ଟି ହେଇଛି। ବୁଝିହେଲା ତ? ଏଇ ଯେଉଁ ବିଶ୍ୱର ସୃଷ୍ଟି ପଛରେ ଯେ କିଛି ଲୋକ ଅଛନ୍ତି ଯେଉଁମାନେ କି କ'ଣ କରୁଛନ୍ତି, ସେ କହୁଛନ୍ତି ହଁ, ଆମେ ସବୁ ଜାଣିଯାଇଛୁ, ଆମେ ସବୁ ବୁଝିଯାଇଛୁ। ସେଇଟାକୁ ହିଁ ସେତେବେଳରେ ସେ ନିଜର ସଭ୍ୟତାର ଆଦର୍ଶ ବୋଲି ମାନି ନେଇଛନ୍ତି। ହେଲା, ବୁଝିହେଲା ପିଲେ? କ'ଣ ହେଲା ନା ହିନ୍ଦୁମାନେ କହନ୍ତି ସେମାନେ ଲକ୍ଷ୍ୟସ୍ଥଳ ପାଇଛନ୍ତି। ହେଲା, କିଛି ଲୋକ କହିଲେ ନା, ଲେଖକ କହୁଛନ୍ତି, ପ୍ରାବନ୍ଧିକ କହୁଛନ୍ତି, କିଛି ଲୋକ କହୁଛନ୍ତି ଯେ ସେମାନେ ଜାଣିଛନ୍ତି ବିଶ୍ୱର ସୃଷ୍ଟି କେମିତି ହେଇଛି, ଏ ବିଶ୍ୱ ରହସ୍ୟ ମାନେ କେଉଁ ମହାଶକ୍ତି ଅଛି। କିଛି ଲୋକ କହୁଛନ୍ତି ସେମାନେ ଜାଣିଛନ୍ତି। ସେମାନଙ୍କ ଭିତରୁ ମୁଖ୍ୟ କିଏ ନା ହିନ୍ଦୁମାନେ କହନ୍ତି ସେମାନେ ଏ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି ଯେ ସେମାନଙ୍କୁ ଜଣା ଯେ ବିଶ୍ୱର ସୃଷ୍ଟି ବା ବିଶ୍ୱ କେଉଁ ମହାଶକ୍ତି ଏଥିରେ ନିହିତ ଅଛି, ତାହା ସେମାନଙ୍କୁ ଜଣା ବୋଲି କେଉଁମାନେ କହନ୍ତି ନା ହିନ୍ଦୁମାନେ କହନ୍ତି। ସେମାନଙ୍କର ବିଭିନ୍ନ ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତି କ'ଣ ତା ମାନବ ନିରୂପଣ କରିପାରେ। ସେଇ ପଥରେ ଗଲେ ପ୍ରଥମେ ସେ ହଁ କ'ଣ ହେଲା ଯେ ସେମାନେ କହୁଛନ୍ତି ଯେ ଦର୍ଶନ ଶାସ୍ତ୍ରରେ ସେମାନେ କିଛି ତଥ୍ୟ ସଂଗ୍ରହ କରି ଦର୍ଶନ ଶାସ୍ତ୍ରରେ ଲେଖିଛନ୍ତି। ଦର୍ଶନ ଶାସ୍ତ୍ରରେ ତା ସେ ବିଷୟ ମଧ୍ୟ ତଥ୍ୟ ଅଛି, ଯେଉଁ ତଥ୍ୟକୁ ଆଧାର କରିକି କ'ଣ କରିହେବ ନା ଯେଉଁ ଲୋକମାନେ ଯଦି ପଢ଼ିବେ ସେଥିରେ ସେମାନେ ଜାଣିପାରିବେ ଯେ ଏ ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା କିଏ, ଏ ସ୍ରଷ୍ଟା କେମିତି ହେଇଛି, ଏହା ପଛରେ କେଉଁ ମହାଶକ୍ତି ଅଛନ୍ତି। ଏଇ ଯେତିକି କଥା ଏଠି ଅଛି, ଏଠି ପୁରା ସାରମର୍ମରେ ପିଲା ଗୋଟେ କଥା ବୁଝ, ବହୁତ ଘାଣ୍ଟି ଚକଟିକି ଏଠି ପ୍ରାବନ୍ଧିକ ଲେଖିଛନ୍ତି, ଯାହା ଭିତରକୁ ତୁମେ ପହଞ୍ଚିବା ବହୁତ କଷ୍ଟକର। ତୁମେ ଓଭରଅଲ୍ ଏତିକି କଥା ବୁଝ ଯେ କ'ଣ ନା ପିଲେ ନା ଯେଉଁ ଏଇ ଯେଉଁ ମାନେ ବିଶ୍ୱର ସୃଷ୍ଟିର ରହସ୍ୟର ଉଦ୍ଘାଟନ, ଯେ ବିଶ୍ୱର ସୃଷ୍ଟି କେମିତି ହେଇଛି, ଏହା ପଛରେ କେଉଁ ମହାଶକ୍ତି ଅଛି, ତ ତାକୁ ଯେଉଁମାନେ ଅନୁଧ୍ୟାନ କରିଛନ୍ତି ବା ସେଇମାନେ ନିଜର ବିଭିନ୍ନ ମତ ସବୁ ବିଭିନ୍ନ ସମୟରେ ବିଭିନ୍ନ ମତ ସେମାନେ ରଖିଛନ୍ତି। ହିନ୍ଦୁମାନଙ୍କ ଏଥିରେ ବେଶୀ ଗୁରୁତ୍ୱ ଦେଇକି କହୁଛନ୍ତି ଯେ ତାଙ୍କ ଦର୍ଶନ ଶାସ୍ତ୍ରରେ ପ୍ରଣାଳୀ ଦ୍ୱାରା ବିଶ୍ୱର ବିରାଟ ଶକ୍ତି କ'ଣ ତାହା ମାନବ ନିରୂପଣ କରିପାରେ। ଯଦି ତାଙ୍କ ଦର୍ଶନ ଶାସ୍ତ୍ରକୁ ପଢ଼ିବେ ତାହେଲେ ମାନବ ଜାଣିପାରିବ ଯେ ଏ ବିରାଟ ସୃଷ୍ଟିର ମାନେ ରଚୟିତା କିଏ। ସେହି ପଥରେ ଗଲେ ପ୍ରଥମେ ଜୀବନର ଉଦ୍ଦେଶ୍ୟ ହୃଦୟଙ୍ଗମ ନ ହେଲେ, ପ୍ରଥମେ ଜୀବନର ଉଦ୍ଦେଶ୍ୟ କ'ଣ, କାହିଁକି ଜୀବଜଗତର ସୃଷ୍ଟି ହେଇଛି ସେ କଥା ଯଦିଓ ନ ଜାଣିପାର, ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେଲା ପରେ ସମସ୍ତ ପ୍ରତିଭାତ ମାନେ ସବୁ କଥା ଜଣାପଡ଼ିବ। ଯେତେବେଳେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଯେ ଏ ସୃଷ୍ଟି ସର୍ଜନାର ରହସ୍ୟକୁ ଆମେ ଉନ୍ମୋଚନ ସମ୍ପୂର୍ଣ୍ଣ ଭାବରେ କରିପାରିବା, ତାହେଲେ ଯାଇକି ଏହା ଠିକ୍ ଭାବରେ ଜଣାପଡ଼ିବ ଯେ ଏ କାହିଁକି ସୃଷ୍ଟି ହେଇଛି, ଏ ସୃଷ୍ଟିର ରହସ୍ୟ କ'ଣ, ଏ ଜୀବନର ସୃଷ୍ଟି କ'ଣ ପାଇଁ ହେଇଛି, ଆମେ ସବୁ ଜାଣିପାରିବା। ଏହାର ସାଧନ ପାଇଁ ଶାରୀରିକ ମାନସିକ ଉନ୍ନତି ସର୍ବଦା କରଣୀୟ। ହେଲା, ଏହାର ସାଧନ ପାଇଁ, ଏଇ ଜିନିଷକୁ ଆମେ ପାଇବା ପାଇଁ ଆମର କ'ଣ କ'ଣ ଦରକାର ନା ଶାରୀରିକ ଶକ୍ତି ଏବଂ ମାନସିକ ଶକ୍ତି, ଏ ଦୁଇଟା ଯାକ ଆବଶ୍ୟକତା ରହିଛି। ଏହା କେବଳ କେଉଁଥିରୁ ମିଳିବ ନା ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା ହିଁ ସମ୍ଭବ ହେଇଥାଏ। ହେଲା, ଆମେ ଶିକ୍ଷା, ଆମକୁ ଉଚିତ ଶିକ୍ଷା ମିଳିବା ଦରକାର, ଆମର ଆତ୍ମସଂଯମ ରହିବା ଦରକାର, ଆଉ ବ୍ରହ୍ମଚର୍ଯ୍ୟ ପାଳନ। ବ୍ରହ୍ମଚର୍ଯ୍ୟ ପାଳନ ମାନେ କ'ଣ ପିଲେ ନା ଯେତେ ଋଷିମୁନିମାନଙ୍କ ଯେଉଁଭଳି ଚିନ୍ତା ଚେତନା ଥିଲା, ସେଭଳି ଚିନ୍ତା ଚେତନା ଯଦି ଆମ ଭିତରେ ଆସିବ ତାହେଲେ ଆମେ ବିରାଟ ସୃଷ୍ଟିର ରହସ୍ୟ ଉପରେ ରୁ ପର୍ଦ୍ଦା ଉଠେଇ ପାରିବା ବୋଲି ଏଠି ପ୍ରାବନ୍ଧିକ କହୁଛନ୍ତି। କିନ୍ତୁ ଏଇ ଯେଉଁ ଷ୍ଟାଞ୍ଜାଟା ଅଛି ଏଇଟା ବହୁତ ଟିପିକାଲି ଅଛି, ଏତେ ଡିପ୍କୁ ଆମେ ଯିବାନି। ତମେ କେବଳ ଓଭରଅଲ୍ ଏତିକି କଥା ଜାଣି ରଖ ଏଇ ଯେଉଁ ଷ୍ଟାଞ୍ଜା ଭିତରେ ଯେ ସୃଷ୍ଟିର ରହସ୍ୟର ଉନ୍ମୋଚନ କରିବା ପାଇଁ କିଛି ଲୋକ ଲାଗିଛନ୍ତି, ଆଉ ସେଇ କଥାକୁ ଏଠି ଲେଖକ ପ୍ରାବନ୍ଧିକ କହୁଛନ୍ତି। ଠିକ୍ ଅଛି ପିଲେ, ଆମେ ଏଇଟା ବହୁତ ବଡ଼ ଚାପ୍ଟର, ତେଣୁକରି ମୁଁ ଆକୁ ତିନି ଭାଗରେ ବିଭକ୍ତ କରିବି। 3 କି 4 ହେବ ମୋତେ ବି ଜଣା ନାହିଁ, ଦେଖିବା। ତ ଏଇଟା କିନ୍ତୁ ବହୁତ ବଡ଼ ହେଇଯାଉଛି, ତେଣୁକରି ଅଲରେଡ଼ି 30 ମିନିଟ୍ସ ହେଇଗଲାଣି। ତେଣୁକରି ତୁମେମାନେ ଏଇଟାକୁ ଭଲ ଭାବରେ ଦେଖିନେବ, ବୁଝିନେବ। ଆଉ ଯଦି ପିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନେବ, ଯଦି ବେଲ୍ ଆଇକନ୍ ପ୍ରେସ୍ କରିନ କରିନେବ, ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବନି। ରହିଲି, ପୁଣି ନେକ୍ସଟ ଏପିସୋଡ଼, ନେକ୍ସଟ ମାନେ ପାର୍ଟରେ ଆମେ ଦେଖା ହେବା, କଥା ହେବା। ତେଣୁକରି ଏ ଭିଡ଼ିଓକୁ ତୁମେ ପୁରା ଦେଖିନେବ। ହେଲା, ରହିଲି, thank you, bye bye.